ରାତି ତମାମ ଜଗି ରହୁଛନ୍ତି ନଈକୂଳିଆ ଲୋକେ। ନଦୀବନ୍ଧ ଉପରେ ଜଗି ଅନେଇ ବସିଛନ୍ତି ଭାର୍ଗବୀ ନଦୀକୁ। ନଦୀରେ ବନ୍ୟା ପାଣି ଅଧିକ ମାତ୍ରାରେ ପ୍ରବାହିତ ହେଉଥିବା ବେଳେ ବନ୍ଧ ଭୁଶୁଡ଼ିବା ଏବେ ତଟବର୍ତ୍ତୀ ଅଞ୍ଚଳର ଲୋକଙ୍କ ଚିନ୍ତା ବଢ଼ାଇ ଦେଇଛି। ନଦୀ ଭୁଶୁଡ଼ିବା ସ୍ଥାନରେ କେବଳ କିଆ ଗଛ ଓ ବାଉଁଶକୁ ଭରସା କରି ରହୁଛନ୍ତି ଲୋକେ। ସତ୍ୟବାଦୀ ବ୍ଲକର ବିଦ୍ୟାଧରପୁର ନେତ୍ର ମାଳିସାହି ନିକଟରେ ଭାର୍ଗବୀ ନଦୀବନ୍ଧ ଭିତର ପଟୁ ମାଟି ଭୁଶୁଡ଼ିଛି। ଫଳରେ ନଦୀ ତଟବର୍ତ୍ତୀ ଅଞ୍ଚଳର ହଜାର ହଜାର ଲୋକ ଏବେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ନଦୀରେ ପ୍ରଥମ ବନ୍ୟାଜଳ ପ୍ରବାହିତ ହୋଇଥିବା ବେଳେ ବର୍ଷାରେ ନଦୀବନ୍ଧ ଖାଇ ଭୁଶୁଡ଼ିବା ସମସ୍ତଙ୍କୁ ଭୟଭୀତ କରି ପକାଇଛି। ସାମାନ୍ୟ ବର୍ଷାରେ ନଦୀ ଖାଇ ବନ୍ଧ ମୂଳକୁ ଆସିଲାଣି। ବର୍ଷା ଲଗାତାର ହେଉଛି। ନଦୀରେ ଆହୁରି ପାଣି ଆସିଲେ ଏକର ଏକର ଚାଷ ଜମିରେ ଚାଷ ନଷ୍ଟ ହେବା ସହିତ ଜନଜୀବନ କ୍ଷତି ହେବାର ଆଶଙ୍କା ସୃଷ୍ଟି ହୋଇଛି।
ବର୍ଷାର ପରିମାଣ ଯେଉଁ ଯେଉଁ ବଢ଼ିବାରେ ଲାଗିଛି, ନଦୀ ଫୁଲିବାରେ ଲାଗିଛି। ଯଦି ଆମେ କହିବା, ପୁରୀ ଜିଲ୍ଲା ଭାର୍ଗବୀ ନଦୀ ଏବେ ଧୀରେ ଧୀରେ ବଢ଼ିବାରେ ଲାଗିଛି। ବନ୍ୟା ଜଳ ପ୍ରଭାବିତକୁ ଦେଖି ନଦୀ ତଟବର୍ତ୍ତୀ ଅଞ୍ଚଳର ଲୋକମାନେ ଏବେ ଆତଙ୍କିତ ଭିତରେ ରହିଛନ୍ତି। ଯଦି କହିବା, ପୁରୀ ଭାର୍ଗବୀ ନଦୀ ତଟ ସୁଆଣ୍ଡୋଠାରେ ଥିବା ନଦୀବନ୍ଧର ଭୁଶୁଡ଼ିବା ପରେ ଏବେ ଆତଙ୍କିତ ରହିଛନ୍ତି ଆଖପାଖର ପାଖାପାଖି 7ଟି ପଞ୍ଚାୟତର ଲୋକମାନେ। ଇଏ ନଦୀର ଯେଉଁ କଥା ଯଦି କହିବା, କ'ଣ ଘଟିଛି ଏବଂ କ'ଣ ଏଠି ସମ୍ଭାବନା ଅଛି ହେବାର?
ଆଜ୍ଞା, ଏଠି ତ ଘାଇ ହେବାର ପ୍ରବଚନ ଅଛି। ଘାଟ ପୁରା ନଈ ତିନିପା ପାଣିରେ ଆମେ ରାତି ଦିନ ଜଗି ଜଗି ରହୁଛୁ। ଘାଇ ଭାଗିବାରେ ବ୍ୟସ୍ତ ଅଛି। 20 ଲକ୍ଷ ଲୋକ ଭାସିଯିବେ, ଗୋପବନ୍ଧୁ ଦାସ ଭାସିଯିବେ।
ପ୍ରଶାସନିକ ଅଧିକାରୀ କ'ଣ ଏଠିକି କେହି ଆସୁନାହାନ୍ତି?
ନାଇଁ, ପ୍ରଶାସନିକ ଅଧିକାରୀମାନେ କେହି ଆସିନାହାନ୍ତି। ଆମର ସତ୍ୟବାଦୀ ବ୍ଲକର 7ଟି ପଞ୍ଚାୟତ ଏବଂ ଗୋପ ନିମାପଡ଼ା ବ୍ଲକର ଲୋକମାନେ ମଧ୍ୟ ପିଲା ଛୁଆ ସମସ୍ତେ ଭୟ ଏବଂ ଆତଙ୍କିତ ଅବସ୍ଥାରେ ଅଛନ୍ତି। କାରଣ ଏଠି 50 ଫୁଟର ଘାଇ ନଦୀ ଗର୍ଭକୁ ଓଡ଼ିଯାଇଛି। ଏଠି ନିମ୍ନମାନର କାମ ହେଇଛି, ଯାହାକି ଆପଣ ମା ଗଙ୍ଗେଇ ଜାଣନ୍ତି, ଯାହା ଆପଣ ଦେଖୁଛନ୍ତି, ଯାହାଦ୍ୱାରା କି ମାଟି ସ୍ପଞ୍ଜ ଭଳି ମାନେ ଇଏ ହେଉଛି। ଏଠି କେବଳ କିଆ ଏବଂ କିଛି ବାଉଁଶ ପୋତା ଯାଇକିରି ସରକାରୀ ବାବୁମାନେ ଛୁ। ତେଣୁ ଆମେମାନେ ପିଲା ଛୁଆଙ୍କୁ ନେଇକିରି ଭୟ ଆତଙ୍କିତ ଭାବରେ ରହୁଛୁ। ତେଣୁ ବାଧ୍ୟ ହୋଇ ଆମେ ରାତିରେ ଏଠି ଜଗୁଛୁ।
ବାଧ୍ୟ ହୋଇକରି ଭୟଭୀତ ରହୁଛନ୍ତି ଏବଂ ଯେଉଁଥିପାଇଁ ଜଗିବା ପାଇଁ ପଡ଼ୁଛନ୍ତି। ଆମର ଯାହା ଏଇ ଅଞ୍ଚଳର ଯିଏ ରହିଛନ୍ତି, ପୂର୍ବତନ ମଧ୍ୟ ନୋମିନ ଥିଲେ, ପୂର୍ବତନ ସମିତି ସଭ୍ୟ ଥିଲେ। ଆଜ୍ଞା, କ'ଣ କହିବେ, ଏଇ ଯେଉଁ ନଦୀ ଘାଟର କହିବା, ଏଠି ସ୍ଥିତି କ'ଣ ରହିଛି? ଅବଗତ କାହାକୁ କରାଯାଇଛି? କିଏ କିଏ ଆସି ଏଠି ଦେଖିକିରି ଯାଇଛନ୍ତି କି? ଏବଂ ସଙ୍କଟପୂର୍ଣ୍ଣ କଥା ଯଦି କହିବା, ବର୍ତ୍ତମାନର ଏ ଜାଗାର ସ୍ଥିତି କ'ଣ ଅଛି?
ବର୍ତ୍ତମାନର ଜାଗାର ସ୍ଥିତି ତ ଭଲ ନାହିଁ। ବର୍ତ୍ତମାନ 10-20 ଫୁଟ ଗଭୀରର ମାଟି ଖସିଯାଇଛି। ଖସିଯିବା ପରେ 2 ଦିନ ତଳେ ମୁଁ ଏଠି ଦେଖିଲି ଯେ ଆସିକି କିଆ ପକେଇକିରି ଶୁଳା, ବାଉଁଶ ଶୁଳା ବାଡ଼େଇକି କିଆ ପକେଇଥିଲେ। କିଆ ପାଣି ଆସିଲାଣି, କିଛି ଭାସିଗଲେ, ଆଉ କିଛିଟା ବି ଅଛି। ପରିସ୍ଥିତି ଏ ଜାଗାରେ ଭଲ ନାହିଁ। ବର୍ତ୍ତମାନ ବର୍ଷା ଯେତେ ବଢ଼ିବ, ସେତେ ପରିସ୍ଥିତିର ଖରାପ ହେବ।
ଜଳସମ୍ପଦ ବିଭାଗର କାହାକୁ ଅଧିକାରୀଙ୍କୁ ଆପଣ ଅବଗତ କରାଇଥିଲେ କି? କେଉଁ ବାବୁମାନେ ଏଠିକି ଆସିଥିଲେ?
ନାଇଁ, ଆମେ ତ କାହିଁ ଦେଖିନୁ। ମୁଁ ତ ଏବେ ସବୁ ଏଠି 2-4 ଥର ଏବେ ସନ୍ଧ୍ୟାବେଳେ ଏପଟେ ଯାଇଥିଲି, ଫେର ଏବେ ବି ଅଛି ଏଠି, କାହିଁ କେବେ ବି ଦେଖିନି।
ଆଜ୍ଞା, ପ୍ରତ୍ୟେକ ବର୍ଷ ଏଠି ନଦୀ କାମ କରାଯାଉଛି, ନଦୀ ବନ୍ଧ କାମ କରାଯାଉଛି, ପୁନର୍ବାର ଏଭଳି ଘଟଣା ଘଟୁଛି କାହିଁକି?
ନାଇଁ, ଏ ତ ପ୍ରଶାସନ ତ ସବୁ ଏଠି ଯେଉଁ ଭଳିଆ କାମ ହେଉଛି ଆପଣମାନେ ସବୁ ଜାଣିଥିବେ, କହିବା କାହାକୁ? ବର୍ତ୍ତମାନ କରୋନା ପରେ ବନ୍ୟା ହେଲେ ତ ଲୋକ ସବୁ ମରିଯିବେ। ଏଠି 10-15ଟା ପଞ୍ଚାୟତ, ଆମ ପୁରୀ ସଦର ଅଛି, ସତ୍ୟବାଦୀରେ ଏଠି 8-10ଟା ପଞ୍ଚାୟତ ଅଛି, ଏଠି ନିମାପଡ଼ା ଅଛି। ଯେ କରୋନା ମାଡ଼ ଭିତରେ ଯଦି ଘାଇ ଭାଗିବ, ଲୋକ ତ ସବୁ ମରିଯିବେ। ଯେଉଁ ଭଳିଆ ପରିସ୍ଥିତି, ମୁଁ ଭାବୁଛି ବୋଧେ ବନ୍ୟା ଆଉ ଟିକିଏ ବଢ଼ିଲେ ଏଠି ଘାଇ ଭାଗିବା ନିଶ୍ଚିତ।
ଆଜ୍ଞା, କ'ଣ ଦାବି କରିବେ?
ଦାବି ଏହା ହେଉଛି, ପ୍ରଶାସନକୁ ତୁରନ୍ତ ମୋର ଅନୁରୋଧ, ସେମାନେ ଆସି ତୁରନ୍ତ ଏ କାର୍ଯ୍ୟ କରନ୍ତୁ।
ଯାହା ସାଧାରଣରେ ମଧ୍ୟ ଦାବି ହେଉଛି, ଯେଉଁମାନେ ଏଠି ରାତିରେ ପଢ଼ିକି ପଢ଼ି ଜଗୁଛନ୍ତି, ଏକାର ସ୍ଥିତିକି ନିୟନ୍ତ୍ରିତ କରୁଛନ୍ତି ଏବଂ ବିଶ୍ୱାସ ପ୍ରଶାସନ ଉପରେ ମଧ୍ୟ ରହୁନି, ନିଜ ଉପରେ ରଖୁଛନ୍ତି। କାରଣ କୌଣସି ଅଘଟଣ ଘଟିବା ପୂର୍ବରୁ ହୁଏତ ସଚେତନ ତ ହେଇପାରନ୍ତି ଏବଂ ଅନ୍ୟକୁ ସଚେତନ ତ କରିପାରନ୍ତି। ଯେହେତୁ ସ୍ଥିତି ଏଠି ଗମ୍ଭୀର ରହିଛି ଏବଂ ନିଶ୍ଚିତ ପ୍ରକାର ଆମେ କହିବା ଏକ ମେଳି ମଧ୍ୟ ରଖୁଛନ୍ତି, ଏଠି ଆସି ଅପେକ୍ଷା କରୁଛନ୍ତି କୌଣସି ପ୍ରକାର କିଛି ନ ହେଉ। ଯେହେତୁ ଏ ବନ୍ଧଟି ଉପରେ କେବଳ କିଆ ବୁଦା ସହିତ ବାଉଁଶ ହିଁ ଭରସା ରହିଛି, ତାକୁ ଆଖି ଆଗରେ ରଖିଛନ୍ତି ଏବଂ ସାଧାରଣରେ ମଧ୍ୟ ନିଶ୍ଚିତ ଭାବରେ ଏକ ଦାବି ରହିବ, ଏହା ଉପରେ ଯଦି କର୍ତ୍ତୃପକ୍ଷଙ୍କର ନଜର ନ ରୁହେ ଏବଂ ଆକୁ ତୁରନ୍ତ ମରାମତି ନ କରାଯାଏ, ଆଗାମୀ ଦିନରେ ସ୍ଥିତି ସଙ୍ଗୀନ ହେବାର ମଧ୍ୟ ସମ୍ଭାବନା ରହିଛି। ପୁରୀ ଜିଲ୍ଲା ସତ୍ୟବାଦୀରୁ ଅରୁଣଙ୍କ ରିପୋର୍ଟ, କନକ ନ୍ୟୁଜ୍।